ମଧ୍ୟପ୍ରାଚ୍ୟରେ ତେଜିଲା ମହାଯୁଦ୍ଧର ଆଶଙ୍କା। ଇରାନକୁ ଟ୍ରମ୍ପଙ୍କ ଚରମ ଚେତାବନୀ। ସେପଟେ ଜିଦ୍ରେ ଅଟଳ ଇରାନ। ମୁହେଁ ମୁହେଁ ଟ୍ରମ୍ପଙ୍କୁ ଶୁଣାଇଦେଲେ ଇରାନ ମନ୍ତ୍ରୀ। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଭୟଙ୍କର ମହାତାଣ୍ଡବ ଚାଲିଛି। ରିଭେଞ୍ଜ ମୋଡ୍ରେ ଉଭୟ ଦେଶ ଇରାନ ଓ ଆମେରିକା। ପୁଣି ଥରେ ପୂର୍ବ ସ୍ଥିତିକୁ ଫେରିଯାଇଛି ମଧ୍ୟପ୍ରାଚ୍ୟ। ଘନ ଘନ ଆକ୍ରମଣ ଜାରି ରହିଛି। ବହୁ ପ୍ରଚେଷ୍ଟା ପରେ ଦୁଇ ଦେଶ ମଧ୍ୟରେ ଏକ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା, କିନ୍ତୁ କିଛିଦିନ ଅନ୍ତରରେ ତାହା ମଧ୍ୟ ପାଣି ଫୋଟକା ପରି ମିଳେଇଗଲା। ଏବେ ପୁଣି ଥରେ ଏହି ଯୁଦ୍ଧ ଆହୁରି ଭୟଙ୍କର ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଏଣିକି ଇରାନକୁ ଧମକ ଦେବା ଆରମ୍ଭ କରିଦେଲେଣି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ ଇରାନକୁ ଚେତାବନୀ ଜାରି କରିଛନ୍ତି, ଯେବେ ପର୍ଯ୍ୟନ୍ତ ଇରାନ ଆଲୋଚନା ପାଇଁ ରାଜି ହୋଇନାହିଁ, ସେ ପର୍ଯ୍ୟନ୍ତ ଆକ୍ରମଣ ଜାରି ରହିବ। ଆସନ୍ତା ସପ୍ତାହରୁ ଆମେରିକୀୟ ସେନା ନିଜର ସାମରିକ ଅଭିଯାନକୁ ଆହୁରି ବ୍ୟାପକ କରି ଦେଶର ବିଦ୍ୟୁତ ପ୍ରକଳ୍ପ ଓ ପ୍ରମୁଖ ବ୍ରିଜଗୁଡ଼ିକୁ ଟାର୍ଗେଟ କରିବ ବୋଲି ଚେତାବନୀ ଦେଇଛି। ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଇରାନ ପକ୍ଷରୁ ସକାରାତ୍ମକ ପ୍ରତିକ୍ରିୟା ନ ମିଳିଲେ ଆଗାମୀ ସପ୍ତାହ ସେମାନଙ୍କ ପାଇଁ ଅତ୍ୟନ୍ତ ଭୟାବହ ହେବ ଏବଂ ତାଙ୍କ ନିର୍ଦ୍ଦେଶ ନ ମିଳିବା ପର୍ଯ୍ୟନ୍ତ ଏହି ଆକ୍ରମଣ ଜାରି ରହିବ। ଗୋଟିଏ ପଟେ ଆମେରିକା ଇରାନର ସାମରିକ ଘାଟି ଉପରେ ଲଗାତାର ଭାବେ ଆକ୍ରମଣ କରିଚାଲିଛି ଏବଂ ସାମୁଦ୍ରିକ ଅବରୋଧ ମଧ୍ୟ ଜାରି ରଖିଛି। ଏତିକି ବେଳେ ଟ୍ରମ୍ପଙ୍କ ଧମକ ଚିନ୍ତା ବଢ଼ାଇ ଦେଇଛି। ଆମେରିକାର ଚେତାବନୀର ଜବାବ ରଖିଛି ଇରାନ। ଇରାନ ସିଧାସଳଖ ଆଲୋଚନାକୁ ପ୍ରତ୍ୟାଖ୍ୟାନ କରିଛି ଏବଂ ଆମେରିକା ତରଫରୁ ଜାରି ରହିଥିବା ସାମୁଦ୍ରିକ ଅବରୋଧକୁ ନିନ୍ଦା କରିଛି। ଇରାନର ଉପବିଦେଶ ମନ୍ତ୍ରୀ କାଜେମ ଗରିବାବାଦୀ ପ୍ରକାଶ କରିଛନ୍ତି ଯେ ଆମେରିକା ନିଜ ପ୍ରତିଶ୍ରୁତିରୁ ଓହରି ଏମ୍ଓୟୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି। ଏହି କାରଣରୁ ଇରାନ ନିଜକୁ ଆଉ ଏହି ବୁଝାମଣାରେ ବାନ୍ଧି ରଖିବ ନାହିଁ ଏବଂ ଆମେରିକା ସହ କୌଣସି ପରିସ୍ଥିତିରେ ବି ନୂତନ ଭାବେ ଆଲୋଚନା ପାଇଁ ଅନୁରୋଧ କରିବ ନାହିଁ ବୋଲି ଜଣାଇଛି। ତେବେ ଦୁଇ ଦେଶ ନିଜ ଜିଦ୍ରେ ଅଟଳ ରହିଥିବା ବେଳେ ଆଗାମୀ ଦିନରେ ଏହା ମହାଯୁଦ୍ଧର ଆଶଙ୍କା ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।